ଅଗ୍ନି ପ୍ରାଇମ୍ ବ୍ୟାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ। ଧାମରା ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଉତ୍କ୍ଷେପଣ। ଲକ୍ଷ୍ୟଭେଦୀ କ୍ଷମତା 1000ରୁ 2000 କିଲୋମିଟର। ଡିଆରଡିଓକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନକଲି ସ୍କ୍ରାପ୍ କମ୍ପାନୀ କରି 106 କୋଟିର ଜାଲ ବିଲ୍ ରାକେଟ୍। 14ଟି ଜାଲ ସଂସ୍ଥା ଜରିଆରେ ବ୍ୟବସାୟ। ଅଭିଯୁକ୍ତ ସ୍ମୃତିରଞ୍ଜନ ସାହୁ ଗିରଫ। ଗୃହିଣୀ, କୃଷକ, ଦିନ ମଜୁରିଆ, ଛାତ୍ରଙ୍କ ନାଁରେ ନକଲି ଫାର୍ମ କରି ଜିଏସଟି ଫାଙ୍କି। ମ୍ୟାଟ୍ରିକ୍ ମୂଲ୍ୟାୟନକୁ ନେଇ ଛାତ୍ର ଅଶାନ୍ତି। ପୁରୀ, କଟକ ଓ ଭୁବନେଶ୍ୱରରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗକୁ ବୋର୍ଡର ଖଣ୍ଡନ। ହେବନି ମାର୍କ ସଂଶୋଧନ। ରେଜଲ୍ଟରେ ଅସନ୍ତୁଷ୍ଟ ଥିଲେ ଆଉ ଥରେ ଦେଇପାରିବେ ପରୀକ୍ଷା। କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଅତିରିକ୍ତ 6 ଲକ୍ଷ କୋଭିସିଲ୍ଡ ଡୋଜ୍ ମାଗିଲା ଓଡ଼ିଶା। ଏପଟେ 10 ଜିଲ୍ଲାରେ ଖୋଲିବ 60 ସିଟ୍ ବିଶିଷ୍ଟ ନର୍ସିଂ ସ୍କୁଲ। ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ଧ୍ରୁବରାଜ ନାୟକ ହତ୍ୟାକାଣ୍ଡ। 100 ଟଙ୍କା ମାଗିବା ଥିଲା ବାହାନା। ମୁଖ୍ୟ କାରଣ ହେଲା ପୋଖରୀରୁ ମାଛ ଚୋରି। ଅଭିଯୁକ୍ତ ପ୍ରବୀଣ ଧୁରୁଆକୁ ଆଜି କରାଯିବ କୋର୍ଟ ଚାଲାଣ।